ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଆଶ୍ଚର୍ଯ୍ୟଜନକ ଛାଡ଼ପତ୍ର କାହାଣୀରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମୁଁ ଆଜି ଏହି ଦୁଇ ଦମ୍ପତିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଖୋଲି କହିବି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ସେମାନେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ସବୁଠାରୁ ପ୍ରିୟ ଦମ୍ପତିଙ୍କ ମଧ୍ୟରୁ ଜଣେ। ସେମାନଙ୍କର ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଏବଂ ଅଫ୍ ସ୍କ୍ରିନ୍ ପ୍ରେମ ସହିତ ସେମାନେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିଲେ। କିନ୍ତୁ ସମ୍ପ୍ରତି ସେମାନଙ୍କ ଛାଡ଼ପତ୍ର ଖବର ସମସ୍ତଙ୍କୁ ଆଘାତ ଦେଇଥିଲା ଏବଂ ଏହି ସିଦ୍ଧ ଦମ୍ପତି ଆଉ ନାହାନ୍ତି ବୋଲି ବିଶ୍ୱାସ କରିବା କଷ୍ଟକର ହୋଇପଡ଼ିଥିଲା। ଏହା କୌଣସି ଗୁପ୍ତ କଥା ନୁହେଁ ଯେ ସେମାନଙ୍କର ସମ୍ପର୍କରେ ଅନେକ ଉତ୍ଥାନ ପତନ ଥିଲା। ଅତୀତରେ ମତଭେଦ ଏବଂ ବିବାଦର ଗୁଜବ ଖବର ଶିରୋନାମା ପାଲଟିଥିଲା, କିନ୍ତୁ କେହି ଆଶା କରିନଥିଲେ ଯେ ଏହା ଛାଡ଼ପତ୍ର ଆଡ଼କୁ ନେଇଯିବ। ସେମାନଙ୍କ ବିଚ୍ଛେଦର ଖବର ଅନେକ ପ୍ରଶ୍ନ ଉଠାଇଛି ଏବଂ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କଣ ଭୁଲ ହେଇଥିଲା। ସୂତ୍ର ଅନୁସାରେ ଏହି ଦମ୍ପତି କିଛି ସମୟ ଧରି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ସେମାନଙ୍କ ବିବାହକୁ ବଞ୍ଚାଇବା ପାଇଁ ପ୍ରୟାସ ସତ୍ତ୍ୱେ ଶେଷରେ ସେମାନେ ଏହାକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ରିପୋର୍ଟ ଅନୁଯାୟୀ, କିଛି ସମୟ ଧରି ସେମାନଙ୍କ ମତଭେଦ ବଢି ଚାଲିଥିଲା ଏବଂ ଦମ୍ପତି କ୍ରମଶଃ ଦୂରେଇ ଯାଇଥିଲା। କୁହାଯାଏ ଯେ ସେମାନେ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା କଷ୍ଟକର ହୋଇପଡ଼ିଥିଲା। ସେମାନଙ୍କ ମଧ୍ୟରେ ଉତ୍ତେଜନା ସ୍ପଷ୍ଟ ଥିଲା ଏବଂ ଏହା ଆଶ୍ଚର୍ଯ୍ୟଜନକ ଯେ ଶେଷରେ ଏହି ନିଷ୍ପତ୍ତିରେ ପହଞ୍ଚିବା ପାଇଁ ସେମାନଙ୍କୁ ଏତେ ସମୟ ଲାଗିଗଲା। ଛାଡ଼ପତ୍ର ପୂର୍ବରୁ ଦିନଗୁଡ଼ିକରେ ପରିସ୍ଥିତି ଏକ ନାଟକୀୟ ମୋଡ଼ ନେଇଥିଲା। ଉଭୟ ପକ୍ଷ ପରସ୍ପର ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଥିଲେ। ଏହା ସ୍ପଷ୍ଟ ଯେ ବ୍ରେକଅପ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ନଥିଲା ଏବଂ ଲଢ଼େଇର ଶବ୍ଦ ପ୍ରଶଂସକମାନଙ୍କୁ ସ୍ତବ୍ଧ କରିଦେଇଥିଲା। ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କ ଏକ ରୋଲର କୋଷ୍ଟର ଯାତ୍ରା ଥିଲା, ଯେଉଁଥିରେ ଅନେକ ମୋଡ଼ ଥିଲା। ସେମାନେ ଏକ ଚଳଚ୍ଚିତ୍ର ସେଟ୍ରେ ଭେଟିଥିଲେ ଏବଂ ସମୟ ସହିତ ସେମାନଙ୍କର ଭଲ ପାଇବା ବଢୁଥିଲା। ସେମାନେ ବନ୍ଧୁ ଏବଂ ପରିବାର ଦ୍ୱାରା 2014ରେ ଏକ ବଡ଼ ଉତ୍ସବ ସହ ବିବାହ କରିଥିଲେ ଏବଂ ସମସ୍ତେ ଭାବିଥିଲେ ଯେ ସେମାନଙ୍କର ଯୋଡ଼ି ସମସ୍ତଙ୍କଠୁ ନିଆରା। କିନ୍ତୁ ପରଦା ପଛରେ ଜିନିଷଗୁଡ଼ିକ ଭିନ୍ନ ଥିଲା। ସେମାନଙ୍କର ସଂଘର୍ଷର ଭାଗ ଥିଲା ଏବଂ ସେମାନଙ୍କର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ସେମାନେ ଏହାକୁ ସଫଳ କରିପାରିଲେ ନାହିଁ। ଏକ ସାକ୍ଷାତକାରରେ ଅନୁଭବ ଥରେ କହିଥିଲେ ଯେ ବର୍ଷା ତାଙ୍କ ଜୀବନର ପ୍ରେମ ଥିଲା ଏବଂ ସେ ତାଙ୍କ ବିନା ଭବିଷ୍ୟତକୁ କଳ୍ପନା କରିପାରିବେ ନାହିଁ। ବର୍ଷା ମଧ୍ୟ ଅନୁଭବଙ୍କୁ ତାଙ୍କ ଆତ୍ମସମର୍ଥୀ ଭାବରେ କିପରି ଭାବରେ ଗ୍ରହଣ କରିଥିଲେ, ସେ ବିଷୟରେ ମଧ୍ୟ କହିଥିଲେ। କିନ୍ତୁ ପଛକୁ ଫେରି ଦେଖିଲେ ସ୍ପଷ୍ଟ ହୁଏ ଯେ ସେମାନଙ୍କ ପ୍ରେମ କାହାଣୀ ସ୍ଥାୟୀ ହେବା ପାଇଁ ଉଦ୍ଦିଷ୍ଟ ନୁହେଁ। ସେମାନେ ଦୁହେଁ ଏକ ସମ୍ପର୍କରେ ଯୋଗାଯୋଗର ଗୁରୁତ୍ୱ ବିଷୟରେ କହିଛନ୍ତି, କିନ୍ତୁ ଏହା ମଧ୍ୟ ସେମାନଙ୍କ ବିବାହକୁ ବଞ୍ଚାଇବା ପାଇଁ ଯଥେଷ୍ଟ ନଥିଲା। କେବେଠାରୁ ସବୁକିଛି ଭୁଲ ହେବା ଆରମ୍ଭ ହୋଇଥିଲା, ତାହା ସଠିକ ଭାବରେ ନିର୍ଣ୍ଣୟ କରିବା କଷ୍ଟକର। କିନ୍ତୁ ଦମ୍ପତିଙ୍କ ନିକଟତମ ବନ୍ଧୁମାନେ କହିଛନ୍ତି ଯେ ସେମାନେ କିଛି ସମୟ ପାଇଁ ଅଲଗା ହୋଇଯାଇଥିଲା। ସେମାନେ ଏକାଠି ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବା ବନ୍ଦ କରିଦେଇଥିଲେ ଏବଂ ସେମାନଙ୍କର ସୋସିଆଲ ମିଡିଆ ପୋଷ୍ଟ ସୂଚାଇ ଦେଇଥିଲା ଯେ ସେମାନେ ପୃଥକ ଜୀବନ ବଞ୍ଚୁଥିଲା। ସେମାନେ ଆନୁଷ୍ଠାନିକ ଘୋଷଣା କରିବା ପୂର୍ବରୁ ଏହା କେବଳ ସମୟର କଥା ଥିଲା। ସେମାନଙ୍କ ଛାଡ଼ପତ୍ରର ସବୁଠାରୁ ଆଶାଜନକ ଦିଗ ମଧ୍ୟରୁ ଗୋଟିଏ ହେଉଛି, ଏହା କେତେ ଗତିରେ ଘଟିଥିଲା ସେ କେହି ବି ଜାଣିନଥିଲା। ଛାଡ଼ପତ୍ର ପାଇଁ ଆବେଦନ କରିବା ଠାରୁ ଶେଷ ପୃଥକୀକରଣ ପର୍ଯ୍ୟନ୍ତ ସବୁକିଛି ସପ୍ତାହ ମଧ୍ୟରେ ଘଟିଥିଲା। ଏହା ସ୍ପଷ୍ଟ ଯେ ଉଭୟ ପକ୍ଷ ଆଗକୁ ବଢିବା ଏବଂ ନୂତନ ଭାବରେ ଆରମ୍ଭ କରିବାକୁ ସ୍ଥିର କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ପ୍ରକୃତରେ କଣ ଭୁଲ ହୋଇଥିଲା? ଏହା ସ୍ୱତନ୍ତ୍ର ସାକ୍ଷାତକାରରେ ଦମ୍ପତିଙ୍କ ଜଣେ ଘନିଷ୍ଠ ବନ୍ଧୁ ପ୍ରକାଶ କରିଛନ୍ତି ଯେ ଅନୁଭବଙ୍କ ବର୍ଦ୍ଧିତ କାର୍ଯ୍ୟ ପ୍ରତିବଦ୍ଧତା ସେମାନଙ୍କ ସମ୍ପର୍କରେ ଚାପ ସୃଷ୍ଟି କରିଛି। ସେ ଆଉ କେହି ନୁହଁ, ସେ ହେଉଛି ଜାଗୃତି ଶୁକ୍ଲା। ଜାଗୃତି ଅନୁଭବଙ୍କ ବାନ୍ଧବୀ ଥିଲେ। ସେମାନେ ଏକାଠି ସମୟ ଅତିବାହିତ ହେବାରୁ ଆଜି ସେମାନଙ୍କ ବିବାହ ଉପରେ ପ୍ରଭାବ ପଡ଼ିଥିଲା। କିନ୍ତୁ ଏତିକି ନୁହେଁ, ବିଶ୍ୱାସଘାତକତା ଏବଂ ବିଶ୍ୱାସ ସମସ୍ୟାର ଗୁଜବ ମଧ୍ୟ ଥିଲା, ଯାହା ନିଆଁରେ ଇନ୍ଧନ ଯୋଗାଇ ଦେଇଥିଲେ। ସେମାନଙ୍କ ଛାଡ଼ପତ୍ର କାହାଣୀର ସବୁଠାରୁ ଆଶାଜନକ ଅଂଶ ହେଉଛି ଜାଗୃତି ଶୁକ୍ଲା। ଏକ ତିକ୍ତ ବିବାଦରେ ଉଭୟ ପକ୍ଷ ପରସ୍ପର ବିଷୟରେ କିଛି କଟୁ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ପ୍ରଶଂସକମାନଙ୍କୁ ସ୍ତବ୍ଧ କରିଦେଇଥିଲା ଏବଂ ଅନେକ ଲୋକ ଭାବିଥିଲେ ଯେ ଏହି ଦମ୍ପତି ପ୍ରକୃତରେ କଣ ଗୁରୁତ୍ୱପୂର୍ଣ୍ଣ ତାହା ଭୁଲି ଯାଇଛନ୍ତି କି? ଯେତେବେଳେ ଆମେ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କକୁ ପଛକୁ ଫେରି ଦେଖୁ, ଦୁଃଖ ଅନୁଭବ ନ କରି ରହିପାରୁନୁ। ସେମାନେ ଏପରି ଏକ ଦମ୍ପତି ଥିଲେ ଯାହାଙ୍କ ପାଖରେ ସବୁକିଛି ଥିଲା: ପ୍ରେମ, ପ୍ରସିଦ୍ଧି, ଭାଗ୍ୟ। କିନ୍ତୁ ଶେଷରେ ଏହା ସେମାନଙ୍କ ବିବାହକୁ ବଞ୍ଚାଇବା ଯଥେଷ୍ଟ ନଥିଲା। ଶେଷରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ଘୋଷିତ ହୋଇଥିଲା। ଏହା ପ୍ରଶଂସକଙ୍କ ଏକ ଆଶାଜନକ ଥିଲା ଯେ ସବୁଠାରୁ ସିଦ୍ଧ ଦେଖାଯାଇଥିଲା ସମ୍ପର୍କ ମଧ୍ୟ ଏବେ ତ୍ରୁଟିପୂର୍ଣ୍ଣ ହୋଇଥିଲା। ତାପରେ ଅନୁଭବ ମହାନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ଫାଇନାଲି ବିବାହ ହେଇଗଲେ।
ତେବେ ଅନୁଭବ ଏବଂ ବର୍ଷାଙ୍କ ଛାଡ଼ପତ୍ରର କାରଣ କଣ ବୋଲି ଆପଣ ଭାବନ୍ତି? ତଳେ ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ ଏବଂ ଯଦି ଆପଣ ସେଲିବ୍ରିଟି ସମ୍ପର୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଏହି ବିଷୟ ଉପରେ ଆମର ପୂର୍ବ ଭିଡିଓ ଦେଖିବାକୁ ନିଶ୍ଚିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡିଓ ଆଜିକ ପାଇଁ ଏତିକି। ଦେଖା ହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।